ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ବିଧାୟକ ଏବଂ ବିଧାୟିକା ବୃନ୍ଦ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟା, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯାଜପୁର ଏତେ ଶୀତଳ ହେଇପାରିବ ନାହିଁ। ଜୟ ନବୀନ, ଜୟ ନବୀନ। ଆଜି ଯାଜପୁର ମହୋତ୍ସବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ତାଙ୍କର ଯୋଉ 5T ର ଲାଷ୍ଟ ଟ୍ରାନ୍ସଫର୍ମେସନ ଆଜି ଯାଜପୁର ଯୋଉ ଠିଆ ହେଇଛନ୍ତି, that is the gift of ମାନନୀୟ ମୁଖ୍ୟମନ୍ତ୍ରୀ। ତାଙ୍କୁ 100 ବର୍ଷ ମା ବିରଜା ଆଶୀର୍ବାଦ କରନ୍ତୁ। ସାରା ଓଡ଼ିଶାକୁ ଯେମିତି ଟ୍ରାନ୍ସଫର୍ମ କରୁଛନ୍ତି ଏବଂ ତାଙ୍କର ବିଶେଷ ଆଶୀର୍ବାଦ ଯାଜପୁର ପ୍ରତି ଅଛି, ସେମିତି ବଢ଼ିକି ରହୁ। ତାଙ୍କର ପିତା ପୂଜ୍ୟ ପିତା ଯୋଉ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ଏବଂ ତା ସହିତ ଯାଜପୁର, ଆଜି କଳିଙ୍ଗନଗର ସାରା ଭାରତ ବର୍ଷର ଷ୍ଟିଲ୍ ହବ ହେବାକୁ ଯାଉଛି ଏବଂ ଯୋଉ ଟ୍ରାନ୍ସଫର୍ମେସନ ଆଜି ହେଉଛି ଗୋଟେ ଜିଲ୍ଲା ଏଠି ଯୋଉଠି ଦେହ ଆସୁଥିଲା, ଯୋଉଠି ଲୋକ ପରଫେକ୍ଟଲି ଆସିପାରୁଛନ୍ତି, ମେଡିକାଲ କଲେଜ ଗିଫ୍ଟ ଦେଇଛନ୍ତି। ଆମେ ସମସ୍ତେ ତାଙ୍କ ପାଖରେ ଜୀବନ ଯାକ ଋଣୀ ରହିବୁ, ଆଗାମୀ ଶହ ଶହ ବର୍ଷ ପାଖରେ ଋଣୀ ରହିବୁ, ଯୋଉ ସ୍ନେହ ମମତା ଯାଜପୁର ଡିଷ୍ଟ୍ରିକ୍ଟକୁ ଦେଇଛନ୍ତି। ଆଜି ଲଳିତଗିରି କୁହନ୍ତୁ, ବିଞ୍ଝାରପୁର ବଳେଶ୍ୱର କୁହନ୍ତୁ, ଆରମ୍ଭ କରି ଯେତେ ବ୍ରିଜେସ୍, ଯୋଉ କମ୍ୟୁନିକେସନ, ଯୋଉ ଡେଭଲପମେଣ୍ଟ, ତାଙ୍କର ଯୋଉ ଗୋଟିଏ last word, team, technology, transparency ଏବଂ ଟାଇମ ରେ ଆଜି ଟ୍ରାନ୍ସଫର୍ମେସନ ହେଇକି ଆଜି ପହଞ୍ଚି। ଆଜି 5T school କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ବିଏସକେ କାର୍ଡ କଥା କୁହନ୍ତୁ, ଏ ଯୋଉ ସବୁ ହେଇପାରିଛି ତାଙ୍କର ସୁପରିଚାଳନା ଏବଂ ସମ୍ପୂର୍ଣ୍ଣ ଭଲ ପାଇବା ସାରା ଓଡ଼ିଶା ବାସୀଙ୍କ ପ୍ରତି। 4.5 କୋଟି ଲୋକ ମୋର ପରିବାର ଏବଂ ଡେଫିନେଟଲି ମୁଁ କହିବି ଯାଜପୁର ଲୋକଙ୍କ ପ୍ରତି ତାଙ୍କର କୋଉଠି ନା କୋଉଠି ହୃଦୟରେ ଟିକେ ଏକ୍ସଟ୍ରା ଭଲ ପାଇବା ଅଛି, ଯୋଉଥିପାଇଁ ଯାଜପୁର ସାରା ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଗୋଟେ one of the number one district ହେବାକୁ ଯାଉଛି। 5T ସଚିବ ସେଠି ଅଛନ୍ତି। ଯେତେବେଳେ ବି ଯାହା ତାଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ମଗାଇଛି, ସାଙ୍ଗେ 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 ସେ ମୁଁ ବସିଥିଲୁ ଆମେ କଳିଙ୍ଗନଗରରେ, ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ଏଠି ଷ୍ଟିଲ୍ କନକ୍ଲେଭ କରିବୁ। ମୁଁ ଏଇ ଷ୍ଟେଜରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। କଳିଙ୍ଗନଗରରେ ଆମେ ଚିନ୍ତା କରିପାରୁଛୁ ଷ୍ଟିଲ୍ କନକ୍ଲେଭ, ଇଏ ହେଉଛି ତାଙ୍କର ଦାନ, ଇଏ ହେଉଛି ତାଙ୍କର ଭଲ ପାଇବା ଏବଂ ଆମେ ଯୋଉ ଡେଭଲପମେଣ୍ଟ ଟ୍ରାନ୍ସଫର୍ମ ସେଠିକି ଆଣି ପହଞ୍ଚେଇଛନ୍ତି। ତ ମା ବିରଜା ତାଙ୍କୁ 100 ବର୍ଷ ବଞ୍ଚେଇକି ରଖୁ ଏବଂ ଏ ଓଡ଼ିଶା ଆହୁରି ଆଗକୁ ପହଞ୍ଚୁ ଏବଂ ଡେଫିନେଟଲି ହକିକୁ ଯୋଉଭଳିଆ ଭାବରେ ଭାରତ ବର୍ଷରେ ସେ ଡାଇଂ ଅବସ୍ଥାରେ ଥିଲା, ତାକୁ ଆଣିକି ଯୋଉଠି ପହଞ୍ଚେଇଛନ୍ତି ଦୁଇ ଦୁଇ ଥର ଏଠି କନସିକ୍ୟୁଟିଭଲି, ଆମେ କହୁନୁ, every one of the country ଏବଂ ୱାର୍ଲଡ କହୁଛି ଯେ କେବଳ ମାନ୍ୟ ମୁଖ୍ୟମନ୍ତ୍ରୀ କରିପାରିବେ। ଏ ଯୋଉ କମିଟମେଣ୍ଟ ଓଡ଼ିଶା ପ୍ରତି ତାଙ୍କର, ଓଡ଼ିଶାବାସୀଙ୍କ ପ୍ରତି, ତାହା କେବେ ବି ଦେଖାଇ ନଥିଲା କୌଣସି ନେତୃତ୍ୱ ପାଖରେ। ତେଣୁକରି ସିଏ ଆମର ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ଯୋଉ କମିଟମେଣ୍ଟ ରଖିଛନ୍ତି, ଆମର ବି ସେ ଉତ୍ତରଦାୟିତ୍ୱ ଅଛି ତାଙ୍କ ଭିତରେ ସାମିଲ ହେବା ପାଇଁ। ଆଉ ଯାଜପୁରବାସୀ ଏବଂ ଯାଜପୁର ନେତୃବୃନ୍ଦ ଏବଂ ଆମର ଯିଏ ପ୍ରିୟ ନେତା ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତି ଯୋଉ କମିଟମେଣ୍ଟ ଅଛି, ଆମକୁ ଯୋଉ ବେଷ୍ଟ ଅବଜର୍ଭର ଦେଇଛନ୍ତି ଆମର ଡିପିସି ଆମର ଅଶୋକ ପଣ୍ଡା ମହୋଦୟ, ତାଙ୍କର ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମର ଯାଜପୁର ଡେଭଲପମେଣ୍ଟ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ଯାଜପୁର ଡିଷ୍ଟ୍ରିକ୍ଟ ପ୍ରତି ଏମିତି ଥାଉ ଏବଂ ଆଜି ଆପଣ ଯାହା ପାଇଛନ୍ତି, ଆମକୁ ଯାହା ବି ପାଇଛୁ, ଆପଣଙ୍କ ପାଖରେ ଋଣୀ। ବହୁତ ବହୁତ ଧନ୍ୟବାଦ।